15 ତାରିଖ ସନ୍ଧ୍ୟାରେ 7ଟା ଯୋଗୁଁ ଆମ କଲ୍ ଆସିଲା, କ'ଣ ଭାଇନା କ'ଣ ମେଡ଼ିକାଲରେ ଅଛନ୍ତି କି? 2 ଜଣ ଫୋନ୍ କଲେ ଦୁଇଥର, 7ଟା ଅଧରୁ 8ଟା ଭିତରେ। ନା କ'ଣ ହେଲା, କିଛି କହୁନାହାନ୍ତି କିଏ? ନା ଭାଇନାର ଗାଡ଼ିଟା ରାସ୍ତାରେ ପଡ଼ିଛି। ମୁଁ କହିଲି କ'ଣ ହେଲା? ହେଲେ ବିପି ତ ଥିଲା ତାଙ୍କର, ଆଉ ବଢ଼ୁଥିଲା, କାଳେ କୁଆଡ଼େ ମୁଣ୍ଡ ବୁଲେଇ ପଡ଼ିଥିବ, କିଏ ନେଇଥିବ ମେଡ଼ିକାଲ ହେଲି। ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି ଖେଳ ଯେଉଁ ପିଲାମାନେ, ସେମାନଙ୍କର କଲ୍ କଲି। ସେମାନେ କହିଲେ ଆମେ ତ ପଳେଇଲୁଣୁ ଘରକୁ, ଆଉ ଭାଇନା ତ ଗଲେ ଘରୁ, ଆମେ ତ ଗଲୁ, ଆମେ ଗଲୁ, ସମସ୍ତେ ଯିଏ ଯାହା ରାସ୍ତାରେ ଖେଳ ସରିଲା ଗଲୁ। ତାପରେ ମୁଁ ଆଉ କିଛି ମୋତେ ବୁଦ୍ଧି ଦିଶିଲାନି। ମୋ ଭାଇ ଫୋନ୍ କଲି, ଯଦି ରାସ୍ତାରେ ଜୋଇଁର ଗାଡ଼ିଟା ପଡ଼ିଛି, ଟିକେ ଯାଇ ଦେଖେ, ସେଠି ଯାଇ ବୁଝେ କ'ଣ ହେଲା କ'ଣ କିଛି ଜଣାପଡ଼ୁନି ମୋତେ। ସିଏ ଯାଇକି ଦେଖିଲା, କହିଲା ନାହିଁ, ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇକି ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ତାପରେ ଏମିତି ହେଇକି ଆମେ ବସୁଛୁ। ମୁଁ ପ୍ରତି 15 ମିନିଟ୍ ଥରେ ପଚାରୁଛି କ'ଣ ହେଲା, କ'ଣ ଜଣାପଡ଼ିଲା? ସେ କହୁଛି କିଛି ଜଣାପଡ଼ୁନି, ରହ ମୁଁ ଜଣାପଡ଼ିଲେ ଜଣେଇ।